ବିଜେପୁର ଉପନିର୍ବାଚନ ମତଦାନ ଜାରି। ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ସକାଳ 7ଟାରୁ ମତଦାନ ଆରମ୍ଭ। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ ଜୋରଦାର ଟକ୍କର। ଯାଜପୁର ଧର୍ମଶାଳା ଭିଏଲଡବ୍ଲ୍ୟୁଙ୍କ ମୃତ୍ୟୁ ମାମଲାରେ ଆଜି 12 ଘଣ୍ଟିଆ ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ହେବ ଆଲୋଚନା। ପିଓକେରେ ତିନି ଆତଙ୍କବାଦୀ ଶିବିର ଧ୍ୱଂସ କରିଛି ଭାରତୀୟ ସେନା। ପାକିସ୍ତାନର 22 ଆତଙ୍କବାଦୀ ସମେତ 10 ସୈନିକ ମୃତ୍ୟୁ। ଭାରତୀୟ ସେନା ନୂଆ ରଣନୀତିରେ ପାକିସ୍ତାନ ଛାନିଆ। ମହାରାଷ୍ଟ୍ର, ହରିୟାଣାରେ ଚାଲିଛି ମତଦାନ ପ୍ରକ୍ରିୟା। ଦେଶର 7ଟି ରାଜ୍ୟରେ 51ଟି ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ମହାରାଷ୍ଟ୍ର, ହରିୟାଣାରେ ବିଜେପିର ପଲ୍ଲା ଭାରି। ଏବଂ ଟେଷ୍ଟ ମ୍ୟାଚ୍ରେ ରୋହିତଙ୍କ ଦ୍ୱିଶତକ। ଭାରତ 497ରେ 9 ପାଳି ଘୋଷଣା। 3 ବର୍ଷ ପରେ ଟେଷ୍ଟରେ ରାହାଣେ ମାରିଲେ ଶତକ।